ଚାହୁଁଛନ୍ତି ସରକାର ଯଦି ସାହାଯ୍ୟ ନ କରିବେ, ଆମେ ମରିବୁ ବିଷ ଖାଇକିରି। ଆଉ କ'ଣ କରିବୁ? ଉପାୟ ଶୂନ୍ୟ।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅଦିନିଆ ବର୍ଷା କେମିତି ଚାଷୀମାନଙ୍କର କେମିତି କ୍ଷୟକ୍ଷତି ବହୁତ କରିଛି। ଏବେ ଆମେ ଜାଣିବା ଯେ ଏ ଚାଷୀମାନଙ୍କର କେତେ ଏକର ଜମି ଥିଲା ଆଉ କେତେ କ୍ଷୟକ୍ଷତି ହୋଇଛି, ଆଉ ସରକାରଙ୍କ ଅନୁଦାନ କିଛି ଆସିଛି କି ମିଳିଛି କି ନାହିଁ, କି ସରକାରଙ୍କ ପାଖରେ ସେମାନଙ୍କର କ'ଣ ଅଭିଯୋଗ ରହିବ, ଯେହେତୁ ସେ ଏତେ ମେହନତ କରି ଗୋଟେ ବର୍ଷର ପରିଶ୍ରମ କରିକି ଏଭଳି ଧାନ, ସୁନାର ଧାନ ଫଳାଇଥିଲେ, ହେଲେ ତାର ମୂଲ୍ୟ ପାଇବା ଆଗରୁ ସେମାନେ ଆଜି ଅଦିନିଆ ବର୍ଷା ସେମାନଙ୍କର ସବୁ ଆଶା ସ୍ୱପ୍ନ ଉଜାଡ଼ି ଦେଇଛି। ଆଉ ସେମାନେ କ'ଣ କେମିତି ତାଙ୍କର ପ୍ରତିକ୍ରିୟା ରହୁଛି, ସବୁ ଜାଣିବା। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା। ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋର ଆଜ୍ଞା, ମୋର ନିଜର 3 ଏକର ଜମି ପୁରା ପାଣିରେ ସବୁ ବୁଡ଼ିକିରି ଚାଷ ସବୁ ଗଜା ହେଇଛି। ତାପରେ ଏମିତି ପଡ଼ିକିରି ସବୁ ପାଣି ଅଛି, ଦେଖନ୍ତୁ। ଆଉ ମୁଁ ଋଣ ଫୁଣ କରିକିରି ଷ୍ଟେଟ୍ ବ୍ୟାଙ୍କରୁ କରିଛି, କୋଅପରେଟିଭରୁ କରିଛି, ଋଣ କରିକିରି ମୁଁ 5 ଲକ୍ଷ ଟଙ୍କା ଖଣ୍ଡେ ଲୋନ୍ କରିଛି। ଲୋନ୍ କରିକିରି ମୋର ଆଜି ଏଇଭଳିଆ ଅବସ୍ଥା। ଆଉ ପିଲା ଛୁଆ କେମିତି ଚଳିବେ? ଦୁଇଟା ପିଲା ଝିଅ ପାଠ ପଢ଼ୁଛନ୍ତି, ପଇସା ମୋ ପାଖରେ ନାହିଁ ଟଙ୍କାଟେ। ମୁଁ କ'ଣ କରିବି? ଆତ୍ମହତ୍ୟା କରିବି ବାଧ୍ୟ ହେଇକିରି। ଆଉ କ'ଣ କରିବି ଆଜ୍ଞା? ଯଦି ସରକାର ଆମର ଇନ୍ସୁରାନ୍ସ କଭର କରନ୍ତେ କି ଆମକୁ ପଇସା ପତ୍ର କିଛି ସାହାଯ୍ୟ କରନ୍ତେ, ଆମେ ଟିକେ ସୁଧୁରି ପାରନ୍ତୁ। ନହେଲେ ତ ଆତ୍ମହତ୍ୟା କରିବୁ, ଆଉ କିଛି ନାହିଁ ଆଜ୍ଞା ବାଟ। ଆଜ୍ଞା, ଖାଲି ଏଇ ଚାଷରେ ଆମେ ନିର୍ଭର କରୁଛୁ, ଆମର ଆଉ କିଛି ନାହିଁ।
ମୋ ନାଁ ହେଉଛି ସର୍ବେଶ୍ୱର ସେନାପତି ଆଜ୍ଞା। ମୋର ଧାନ ବୁଡ଼ିକିରି କ୍ଷତି ହେଇଯାଇଛି। ଆଉ କ'ଣ କରିବି ବର୍ତ୍ତମାନ? ପଇସା ପତ୍ର କରଜ କରୁଛି, ସୁଝି ପାରୁନି ଧାନ ବର୍ତ୍ତମାନ। ଜମି ତ ଏଇଠି 50 ଏକର, ମୋର ଏକରେ ଖଣ୍ଡେ ତା ଭିତରେ ଅଛି, ଆଉ 50 ଏକର ଭିତରେ।
ଆପଣ ତାହେଲେ ଏବେ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ, ସରକାର ଯଦି ସାହାଯ୍ୟ ନ କରିବେ, ଆମେ ମରିବୁ ବିଷ ଖାଇକିରି। ଆଉ କ'ଣ କରିବୁ? ଉପାୟ ଶୂନ୍ୟ।
ମୋ ନାଁ ଆଜ୍ଞା ସହଦେବ ସ୍ୱାଇଁ, ପଞ୍ଚାୟତ ଆଜ୍ଞା ନାଗପୁର ପଞ୍ଚାୟତ, ବ୍ଲକ ଗୋପ, ଜିଲ୍ଲା ପୁରୀ। ଆଜ୍ଞା, ମୋର 5 ଏକର ଜମି ଚାଷ। ମୋ 2 ଏକର 3 ଏକର ଖଣ୍ଡେ ଧାନ କଟା ହେଇଯାଇଛି, ଆଉ 2 ଏକର ତ ବୁଡ଼ିକିରି ଅଛି। ଏଇ ଯେଉଁ 3 ଏକର କାଟିଥିଲି, 3 ଏକର ଭିତରେ ସମ୍ପୂର୍ଣ୍ଣ ଧାନ ପୁରା ଗୋଟିଏ ମୁଣ୍ଡ ଗଜା ହେଇଛି। ପାଣି ଯାହାକି ଛାଡ଼ୁନି, ନ ଛାଡ଼ିବାରୁ ସମ୍ପୂର୍ଣ୍ଣ ଧାନ ପୁରା ଗଜା ହେଇଯାଇଛି। ମୁଁ ଆଉ କ'ଣ କରିବି? ତେଣୁକରି କୋଅପରେଟିଭ୍ ସୋସାଇଟିରୁ କିଛି ଲୋନ୍ କରିଥିଲି, ଆଉ ବାକି ଗ୍ରୁପ୍ ଲୋନ୍ କିଛି କରିକିରି ଏସବୁ ଜିନିଷ କରିଥିଲି। ଆଉ ଯଦି ଇଏ ତ ସମ୍ପୂର୍ଣ୍ଣ ଜିନିଷ ଉପରେ ଗଲା, ଆଉ ଆମର ଆଉ ସାହା ଭରସା କିଛି ନାହିଁ, ଏକମାତ୍ର ନିର୍ଭର ଚାଷ ଉପରେ। ଆଉ ଯଦି ଆର ସରକାରଙ୍କର ସହାୟତା କିଛି ଆମକୁ ନ ମିଳେ, ବାଧ୍ୟ ହିଁ ଶେଷକୁ ଆତ୍ମହତ୍ୟା କରିବୁ ଆଉ ବିଷ ଖାଇ ଶୋଇବୁ। ଆଉ କ'ଣ କରିବୁ? ଆଉ ଉପାୟ ଆର ଆଉ ଅଲଗା କିଛି ନାହିଁ। ନାଇଁ, ଯଦି ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ଆମର ହେବ, ହଁ ହେବ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆମେ କିଛି ସହାୟତା ପାଇଲେ କିଛି ରକ୍ଷା ପାଇଯିବୁ, ଋଣ କରଜରୁ କିଛି ରକ୍ଷା ପାଇବୁ।
ଆର୍ଆଇ ବିଲ ଉପରକୁ ଆସିନାହାନ୍ତି, ବିଲକୁ ତଳକୁ ଗଡ଼ି ନାହାନ୍ତି। ସେ ତାଙ୍କର ରାସ୍ତା ଉପରେ ଫଟୋ ଉଠେଇକି ନେଇକି ଯାଇଛନ୍ତି। ଆଉ VLW ବି ଯେଉଁ ଏଗ୍ରିକଲଚର ସିଏ ଆସିଥିଲେ, ସେ ରାସ୍ତା ଉପରେ ବି ଫଟୋ ଉଠେଇକିରି ଗଲେ, ତଳକୁ ଗଡ଼ି ନାହାନ୍ତି, ଧାନ ଦେଖି ନାହାନ୍ତି। ସେ ତାଙ୍କର ମନ ଇଚ୍ଛା କରିକିରି 33% କରିଦେଲେ। ଇଏ କ'ଣ ଠିକ୍ କଥା ଆଜ୍ଞା? ଏସବୁ କଥା ନୁହଁ। ଆମେ କହିବା କଥା, ଯେଉଁ କ୍ରପ୍ କଟିଂ ହେଲା, କ୍ରପ୍ କଟିଂ ନଭେମ୍ବର ମାସରେ ହେଲା। ନଭେମ୍ବର ମାସରେ କ୍ରପ୍ କଟିଂ ହେଲା ପରେ ଡିସେମ୍ବରରେ ଧାନ ଏମିତି ବର୍ଷା, ଅଦିନିଆ ବର୍ଷା ହେଇକିରି ଧୋଇଗଲା। ଧୋଇଯିବା ଭିତରେ ଗଜା ମଜା ହେଲା। ଏହା ଭିତରେ ଯଦି ସରକାରଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ, ସରକାର ଆମ ଗୁହାରି ଶୁଣନ୍ତୁ। ନ ଶୁଣିଲେ ଆମେ ମରିବାଟା ବିଷ ଖାଇବାଟା ଥର। ଆମେ 5-7 ଲକ୍ଷ ଟଙ୍କା କରଜ ଆମେ କରିକିରି, ପରିଶ୍ରମ କରିକିରି ଝାଳ ବୁହା ଧନ ସବୁ ଚାଲିଗଲା। ଏହା ଭିତରେ ଯଦି ସରକାର ଆମ କଥା କିଛି ନ ବୁଝିବେ, ଆମେ ଆତ୍ମାହୁତି ଦେବୁ, ନହେଲେ ମରିବାଟା ଥୟ ବିଷ ଖାଇକିରି, ଆଉ ସମୟ କିଛି ଆଉ ନାହିଁ। ଆର୍ଆଇ ଆଉ ଇଏ ସବୁ ଆସିକି ଠିକ୍ ରୂପେ ଇନକ୍ୱାରି କରନ୍ତୁ, ସବୁ କରନ୍ତୁ। ସେଥିପାଇଁ ସେଇ ଅଫିସର ହିଁ ଆର୍ଆଇ ଆଗେ ଆର୍ଆଇ ଦାୟୀ ହେବେ ମୁଖ୍ୟତଃ। ଆଉ ଯେହେତୁ ଆର୍ଆଇ ଆସୁନାହାନ୍ତି, ତଳକୁ ଗଡ଼ୁନାହାନ୍ତି, ରାସ୍ତା ଉପରେ ଫଟୋ ଉଠେଇକି ନେଉଛନ୍ତି, ସେ ହିଁ ଆଗେ ପ୍ରଥମ ଦାୟୀ ହେବେ। ମୋର ଏହାର ସରକାର ତୁରନ୍ତ ବିଚାର କରନ୍ତୁ, ଆମକୁ ପ୍ରଧାନମନ୍ତ୍ରୀ ଇଏରେ ବୀମା ଫସଲରେ ପଞ୍ଜୀକୃତ କରି ଆମକୁ ସହାୟତା ଦିଆଯାଉ ତୁରନ୍ତ। ନଦେଲେ ଆମେ ଆତ୍ମହତ୍ୟା କରିବୁ। ବାରମ୍ବାର କହିକି କହୁଛୁ, ଆତ୍ମହତ୍ୟା କରିବୁ।